କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ବିଶେଷ କରି ଚାଷୀ ତାର ଉତ୍ପାଦିତ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରି ଲାଭ ପାଇପାରିବ, ସେ ନେଇ ଖୋଲାଯାଇଛି ମଣ୍ଡି। ହେଲେ ଅନେକ ପଞ୍ଚାୟତରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଉଛି। ମିଲରଙ୍କ ମନଇଚ୍ଛା କାମ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଛଣଘର, କନ୍ତିଆ ଓ ଏହାର ଆଖପାଖ ଅନେକ ପଞ୍ଚାୟତରେ ଚଳିତ ବର୍ଷ ଭଲ ଧାନ ଅମଳ ହୋଇଛି। ଏହି ଅଞ୍ଚଳରେ ବହୁ ପୂର୍ବରୁ ମଣ୍ଡି ଖୋଲାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବାକୁ ବିଭିନ୍ନ ସ୍ଥାନରୁ ଚାଷୀ ଆସୁଛନ୍ତି। ହେଲେ ମିଲରଙ୍କ ମନଇଚ୍ଛା କାରବାର ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଅମଳ ଭଲ ହୋଇଥିବା ବେଳେ ମିଲର ଟାର୍ଗେଟ ଠାରୁ ଅଧିକ ଧାନ ନେଉନାହାନ୍ତି। ଧାନ ସବୁ ବାହାରେ ପଡ଼ି ରହୁଛି। ଫଳରେ ଧାନ ଗାଈ ଖାଇଦେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଠି ବର୍ତ୍ତମାନ ଟାର୍ଗେଟ୍ ହେଉଛି 9000 କୁଇଣ୍ଟାଲ। ପ୍ରତି ପାଳିରେ ସେ 800 କୁଇଣ୍ଟାଲ ଦେଉଛନ୍ତି, ଯାହାକୁ ବି ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ଧାନ ଠିକ୍ ସମୟ ସୀମା ଭିତରେ କିଣା ହୋଇପାରିବ ନାହିଁ। ବାରମ୍ବାର ଗୋଟେ ଚାଷୀ ଯଦି 500 କୁଇଣ୍ଟାଲ ଦେଲା କି 200 କୁଇଣ୍ଟାଲ ଦେଲା, ତାକୁ ଯଦି ଦୁଇଟା ତିନୋଟି ଫେଜ୍ ନେଇଯାଆନ୍ତେ ତାହେଲେ ଭଲ ହୁଅନ୍ତା। କିନ୍ତୁ ତାକୁ ଦେବାକୁ ପଡ଼ୁଛି ସାତ ଆଠଟା ପର୍ଯ୍ୟାୟରେ ଦେବାକୁ ପଡ଼ୁଛି। ଭଡ଼ା ମଧ୍ୟ ସେଇ ଅନୁସାରେ ବଢ଼ି ଚାଲିଛି।
ଅବ୍ୟବସ୍ଥା ନୁହଁ, ମିଲର 2ଟା ବେଳକୁ ଆସିବ ବୋଲି ଏବେ 12ଟା ବେଳକୁ କହୁଥିଲା, କିନ୍ତୁ କହିଲା ଯେ ବର୍ତ୍ତମାନ ତାର ଧାନ ଚାଉଳ ଅନଲୋଡ଼ ହେଉଛି କେଉଁଠି ନା ଏ ୱେୟାର ହାଉସ୍ରେ। ତେଣୁ 2ଟା ଭିତରେ ଯାଇକି ସେ ଆମର ତ 400 କୁଇଣ୍ଟାଲ ଧାନ, କହିଲା ମୁଁ ବିଫୋର ମାନେ 5ଟା ପୂର୍ବରୁ ମୁଁ ଧାନ ଲିଫ୍ଟ କରି ନେଇ ପଳେଇବି। ଥରେ ଆଜ୍ଞା 400 କୁଇଣ୍ଟାଲ, ମୁଁ ଏଥର 13 ଜଣ ଲୋକଙ୍କର 406 କୁଇଣ୍ଟାଲ ଆଉ କେତେ 78 କିଲୋ ନା କ'ଣ ହିସାବରେ କରିଛି।
ଜିଲ୍ଲାରେ 138ଟି ମଣ୍ଡି ଖୋଲା ହେବ, ଖୋଲା ହେଇସାରିଛି, ହେଇଗଲାଣି। ଆଉ ଆମର ଟାର୍ଗେଟ୍, ପ୍ରଥମ ଟାର୍ଗେଟ୍ ଆସିଛି 7,94,000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। କେତେଟା ଜାଗାରେ ଟିକେ କମ୍ପ୍ଲେନ୍ ଆସିଛି, ସୋସାଇଟି କୋପରେଟ୍ କରୁନାହାନ୍ତି ବା ଅନ୍ୟାନ୍ୟ କମ୍ପ୍ଲେନ୍ ଆସିଛି। ଆମେ ତାକୁ ଭାବୁଛୁ ତା ଉପରେ ମଧ୍ୟ ଆକ୍ସନ୍ ନେବୁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସ ଆଗରେ ଗଦା ହୋଇ ରହିଛି ବସ୍ତା ବସ୍ତା ଧାନ। ଧାନ ଅମଳ ପରେ ବିକ୍ରି କରିବାକୁ ଚାଷୀ ପ୍ୟାକ୍ସରେ ପହଞ୍ଚିଥିଲେ। ହେଲେ ମିଲର୍ସଙ୍କ ଦେଖା ନାହିଁ। ଦିନେ କି ଦୁଇ ଦିନ ନୁହେଁ, 15 ଦିନ ହେବ ପ୍ୟାକ୍ସକୁ ମିଲର୍ସ ଆସୁନାହାନ୍ତି। ଖୋଲା ଆକାଶ ତଳେ ପଡ଼ି ରହିଛି 13,000ରୁ ଅଧିକ ଧାନ ବସ୍ତା। ଏନେଇ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କଠାରୁ ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଶୀତ କାକରରେ ଜଗି ରହିଥିବା ଚାଷୀ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଏସ୍ସିଏସ୍ଓ କହିଛନ୍ତି।
ମେନ୍ କଥା ହେଲା ଗାଡ଼ି ନାଇଁ ଆଇବା। ଗାଡ଼ି ଆଇଲେ ସିନା ଧାନ ଯିବା। ଆମର ରାସ୍ତା ଦେଇକିରି ଅଲଗା ପଞ୍ଚାୟତକେ ଗାଡ଼ି ଯାଉଛେ, ହେଲେ ଆମର ହିଲୁଙ୍ଗ ପ୍ୟାକ୍ସକେ ଗୁଟେ ବି ଗାଡ଼ି ନାଇଁ ଆଇବା। ଗାଡ଼ି ନାଇଁ ଆଇବା, ହେଥିଲାଗି ପଡ଼ି ରହିଛୁ ଆମେ, ଧାନକେ ବିକ୍ରି ନାଇଁ।
15 ଦିନ ହେଲାନ ଚାଷୀମାନେ ପଡ଼ି ରହିଛନ୍। ମିନିମମ୍ 8000 କୁଇଣ୍ଟାଲ ଧାନ ପଡ଼ିଛେ। ଆଉ ମୁଁ ତା ବିଷୟରେ ସିଏସ୍ଓକେ ପଚାରିଲି, ପଠେଇଦେବି ବୋଇଲେ। ତାରପରେ ସବ୍ କଲେକ୍ଟରକେ କହିଲି, ମୁଁ କହୁଛେଁ ବୋଇଲେ। ତହସିଲଦାରକେ ଯେତେବେଲେ କହିଲି, ତହସିଲଦାର ଆସିକି ମୋର ସୋସାଇଟିରେ, ମୋର ପ୍ୟାକ୍ସରେ 2 ଘଣ୍ଟା କାଲ ବସିକିରି ମୋତେ ସିଏସ୍ଓନିକେ ଫୋନ୍ କଲେ। ତାରପରେ ସବ୍ କଲେକ୍ଟରକେ କହିଲି ଯେ ମିର୍ଦ୍ଧା 2 ଦିନ ପରେ ଯିବା ବୋଇଲେ। ଆଜି ତ 2 ଦିନଟା 3 ଦିନ ହେଲାନ ଆଜ୍ଞା, ଗୋଟେ ଗାଡ଼ି ନାହିଁ।
ଧାନ ଯଦି ଏଫ୍ଏକ୍ୟୁ ମାନର ଧାନ ହେଇଥିବ ତାହେଲେ କିଣାଯିବ। ନନ୍ ଏଫ୍ଏକ୍ୟୁ ମାନର ଧାନ ଯଦି ହେଇନଥିବ ତାହେଲେ ଚାଷୀଙ୍କୁ ତାଙ୍କୁ କୁହାଯିବ ଯେ ଏଇସବୁ ପ୍ରୋବ୍ଲେମ୍ ଅଛି, ତାକୁ ତୁ ଆଉ ଥରେ ଶୁଖେଇ କରିବା, ଯେଉଁଟା ପ୍ରୋବ୍ଲେମ୍ ଥିବ ତାକୁ ରେକ୍ଟିଫାଏ କରିକରି ଆଣିଲା ପରେ ନିଶ୍ଚିତ ଭାବରେ ବିନା କଟନୀ ଛଟନୀରେ କିଣାଯିବ, କିନ୍ତୁ ଏଫ୍ଏକ୍ୟୁ ମାନର ହେଇଥିବ।
ସୋସାଇଟି ଓ ମିଲରମାନଙ୍କ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ଚାଷୀ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।